ସରିନି କାର୍ଯ୍ୟାଦେଶର ସମୟସୀମା, ହେଲେ ରାସ୍ତା ପାଲଟିଗଲାଣି ମରଣ ଯନ୍ତା। ନିମ୍ନମାନର କାମ ହୋଇଥିବା ନେଇ ସ୍ଥାନୀୟ ନେତା, ଯାତ୍ରୀ ଓ ଗ୍ରାମବାସୀଙ୍କର ମାଳମାଳ ଅଭିଯୋଗ ହୋଇଛି। ଏଠି ଯନ୍ତ୍ରୀ, ମନ୍ତ୍ରୀ, ତନ୍ତ୍ରୀ ସମସ୍ତେ ଖୁସ୍, ହେଲେ ରକ୍ଷଣାବେକ୍ଷଣ ଅଭାବରୁ ହଟହଟା ହେଉଛନ୍ତି ଅଧିକ ଗ୍ରାମବାସୀ। ବାରମ୍ବାର ଅଭିଯୋଗ ପରେ ବି ନୋ ଆକ୍ସନ୍, ନୋ ରିଆକ୍ସନ୍। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର ଗେରେଡ଼ା ମାଣପୁର ଦେଇ ଦଶପଲ୍ଲା ଜାତୀୟ ରାଜପଥକୁ ସଂଯୋଗ କରୁଥିବା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ନିର୍ମାଣ ହୋଇଥିବା ରାସ୍ତାର କଥା। ଏହି ରାସ୍ତାଟି 5 ବର୍ଷ ପର୍ଯ୍ୟନ୍ତ ରକ୍ଷଣାବେକ୍ଷଣ କରାଯିବା ପାଇଁ ବୋର୍ଡର ଉଲ୍ଲେଖ ଥିବାବେଳେ 5 ବର୍ଷକୁ ଆହୁରି ଗୋଟିଏ ବର୍ଷ ବାକି ଅଛି। ତେବେ ଏହି ରାସ୍ତାକୁ ଦେଖିଲେ ଲାଗୁଛି ସତେ ଯେମିତି କେଉଁ ପୁରାତନ କାଳର ରାସ୍ତା ଇଏ। ହେଲେ ଏହି ରାସ୍ତାର ପୁନରୁଦ୍ଧାର ପାଇଁ ନିବେଦନ କରିଛନ୍ତି ଗେରେଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ସହିତ ସ୍ଥାନୀୟ ଗ୍ରାମବାସୀ ଏବଂ ସ୍କୁଲ ପିଲା। ହେଲେ ଦେଖିବାକୁ ବାକି ରହିଲା, ଏହି ଖବର ପ୍ରସାରଣ ପରେ କେବେ ନିଦ ଭାଙ୍ଗୁଛି ସ୍ଥାନୀୟ ପ୍ରଶାସନର।
ଅଭିଯୋଗ ବୋଲେ ଆମର ଲେମ୍ଭେଇଠୁ ଗେଡ଼ା ପର୍ଯ୍ୟନ୍ତ ରାସ୍ତା ଶୋଚନୀୟ ଅବସ୍ଥା, ମାନେ ଏମିତି ଖାଲଖଣା ହେଇ ଅଛି, ମାନେ ଚାଲିଗଲେ ହେଲେ ମଧ୍ୟ ଅସମ୍ଭବ, ସାଇକେଲ ଦୂର କଥା। ଆଉ ପ୍ରତି ସମୟରେ ଆମର ହାଇୱା ଗାଡ଼ି, ଲୋଡ଼୍ ଗାଡ଼ି ଯାଇକିରି ରାସ୍ତା ପୁରା ଶୋଚନୀୟ ହେଇଗଲାଣି। ଆଉ ଏମିତିକି ଗୋଟେ ଆମର ପ୍ରସୂତି ମହିଳା ମେଡ଼ିକାଲ ଯିବା ପାଇଁ ହେଲେ ମଧ୍ୟ ସୁବିଧା ନାହିଁ। ଏଠୁ ଆମର ଲେମ୍ଭେଇ ଗୋଟେ ହାଇସ୍କୁଲ ଅଛି, ମାଣପୁରରୁ ପିଲାମାନେ ହାଇସ୍କୁଲ ପର୍ଯ୍ୟନ୍ତ ଯାଉଛନ୍ତି, କିନ୍ତୁ କିଏ ସାଇକେଲରେ କିଏ ଚାଲିଗଲେ ହେଲେ ମଧ୍ୟ ଅସୁବିଧା। ମାଣପୁରରୁ ଗେଡ଼ା ପର୍ଯ୍ୟନ୍ତ ମଧ୍ୟ ଆମର ହାଇସ୍କୁଲ ଆସୁଛନ୍ତି ପିଲାମାନେ। ପିଲାମାନଙ୍କର ଅବସ୍ଥା ମଧ୍ୟ କିଏ ପଢ଼ୁଛି, କିଏ ଉଠୁଛି, ଏ ପ୍ରକାର ଆସୁଛନ୍ତି। ଦାବି ଆମର ଗୋଟା ରାସ୍ତାଟା କେମିତି ସମ୍ପୂର୍ଣ୍ଣ ହେବ, ଯାତାୟାତର ସୁବିଧା ହେବ।
ମୋ ନାଁ କାର୍ତ୍ତିକ ପ୍ରଧାନ। ଆମେ UPS ସ୍କୁଲରେ ପଢ଼ୁଛି। ରାସ୍ତାରେ ବହୁତ ବର୍ଷ ହେଲା ରାସ୍ତା ପୁରା ଧୋତଡ଼ା ହେଇକିରି ଅଛି। କିଛି ବର୍ଷା ଦିନେ ପୁରା ପାଣି ଆଣ୍ଠିଏ ଲେଖେ ହେଇକି ଅଛି। ଗଲାବେଳେ କାଦ ଛିଟକୁଛି ଆଉ ହାଇୱା ମାନେ, ଟ୍ରାକ୍ଟର ମାନେ ଯାଇକିରି ସବୁ ସ୍କୁଲ ମେଣ୍ଟାଲ ଉଠି ଉଠି ରହିଛି।
ପ୍ରଦୀପ କୁମାର ସେଠୀ, ଗେରଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ। ଲେମ୍ଭେଇ ଏବଂ ତିନିଛକିଆ ଗେରଡ଼ା ତିନିଟା ପଞ୍ଚାୟତର ଲୋକ ଯାତାୟାତ ହେଉଛନ୍ତି, କିନ୍ତୁ ରାସ୍ତା ବହୁତ କଦର୍ଯ୍ୟ ଏବଂ ଖରାପ। ଯେହେତୁ 45ରୁ 40 ଭିତରେ ଲୋକ ଗାଁ ଏଇଠି ବାସ କରି ରହୁଛନ୍ତି। ସ୍କୁଲ ପିଲା ମଧ୍ୟ ଗେରଡ଼ା ହାଇସ୍କୁଲକୁ ପ୍ରାୟ 5ଟି ଖଣ୍ଡର ଗାଁର ପିଲା ଆସୁଛନ୍ତି। ସେମାନେ ମଧ୍ୟ ବର୍ଷା ଦିନେ ବଡ଼ ସମସ୍ୟା, ଯେହେତୁ ସେମାନେ ପଡ଼ି ତାଙ୍କର ବହିପତ୍ର, ଡ୍ରେସପତ୍ର, ପୋଷାକ ସବୁ ନଷ୍ଟ ହୋଇଯାଉଛି। ଯେହେତୁ ଆମେ ପ୍ରଶାସନକୁ ବାରମ୍ବାର ଜଣାଇଲେ ମଧ୍ୟ ତାହାର କୌଣସି ଉତ୍ତର ମିଳିନଥିଲା। ତେଣୁକରି ଆମେ ମିଡ଼ିଆ ମାଧ୍ୟମରେ ଆଜି ମୋର ପଞ୍ଚାୟତ ଅଫିସଙ୍କୁ ଡାକି ମୁଁ ମୋର ଗାଁବାସୀ ଏବଂ ପଞ୍ଚାୟତବାସୀ କେମିତି ଉପକୃତ ହେବେ, ରାସ୍ତା ଭଲ ଭାବେ କଲେ ଲୋକମାନେ ସମସ୍ତେ ଉପକୃତ ହେବେ, ତିନିଟି ପଞ୍ଚାୟତ ଉପକୃତ ହେବ ଏବଂ 40 ଖଣ୍ଡ ଗାଁର ଲୋକମାନେ ଉପକୃତ ହେବେ ଏବଂ ସ୍କୁଲ ପିଲାମାନେ ଉପକୃତ ହେବେ ଏବଂ ଅଫିସ ବାଡ଼ି ଠିକ୍ ଭାବେ ଲୋକ ଯାଇକରି କାମ କରିପାରିବେ। ତେଣୁକରି ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ଯେହେତୁ ସରପଞ୍ଚ ହିସାବରେ, ଯେ ଯଥାଶୀଘ୍ର ଆମ ରାସ୍ତାକୁ ନିର୍ମାଣ କଲେ ଆମେ ମାନେ ଉପକୃତ ହେବ ଏବଂ ଅଞ୍ଚଳବାସୀ ମଧ୍ୟ ଉପକୃତ ହେବେ।
ଭଞ୍ଜନଗରରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ମହକ ନ୍ୟୁଜ୍।